ଫିଫା ବିଶ୍ୱକପ୍ 2026 ଇତିହାସର ସବୁଠାରୁ ବଡ଼ ବିବାଦ। ଯେଉଁ ଫିଫା ନିଜର ନିୟମ ଏବଂ ସ୍ୱଚ୍ଛତା ପାଇଁ ସାରା ବିଶ୍ୱରେ ଜଣାଶୁଣା, ସେହି ଫିଫା କ'ଣ କୌଣସି ଦେଶର ରାଷ୍ଟ୍ରପତିଙ୍କ ଚାପରେ ନିଜର ନିୟମ ବଦଳାଇ ଦେଇଛି? ବୋସ୍ନିଆ ବିପକ୍ଷ ରାଉଣ୍ଡ 32 ମ୍ୟାଚ୍ରେ ଭୟଙ୍କର ଫାଉଲ୍ ପାଇଁ ରେଡ୍ କାର୍ଡ ପାଇଥିବା ଆମେରିକୀୟ ଷ୍ଟାର ଷ୍ଟ୍ରାଇକର ଫୋଲାରିନ୍ ବାଲଗୁନଙ୍କୁ ନିୟମ ଅନୁଯାୟୀ ପରବର୍ତ୍ତୀ ମ୍ୟାଚ୍ରୁ ବ୍ୟାନ୍ କରାଯିବା କଥା। କିନ୍ତୁ ହଠାତ୍ ପଛରୁ ଆସିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଫୋନ୍ କଲ୍, ଆଉ ରାତାରାତି ଫିଫା ତାଙ୍କର ନିଲମ୍ବନକୁ 12 ମାସ ପାଇଁ ସ୍ଥଗିତ ରଖିଦେଲା। ଆମେରିକୀୟ ଫୁଟବଲ ସଂଘ ବା ୟୁଇଏଫଏ ଏହାକୁ ଫିଫାର ରାଜନୈତିକ ଖେଳ ବୋଲି କହି ପ୍ରଶ୍ନ ଉଠାଇଛି। ଶେଷରେ କ'ଣ ଥିଲା ସେହି ରିପୋର୍ଟ? କିଭଳି ଭାବେ 18 ଜଣିଆ କମିଟିକୁ ଏଡ଼ାଇ କେବଳ ଜଣେ ବ୍ୟକ୍ତି ଏହି ନିଷ୍ପତ୍ତି ନେଲେ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଏହି ସମଗ୍ର ବିବାଦ ଆରମ୍ଭ ହୋଇଥିଲା ଆମେରିକା ଏବଂ ବୋସ୍ନିଆ ମଧ୍ୟରେ ଖେଳାଯାଇଥିବା ରାଉଣ୍ଡ 32ର ମ୍ୟାଚ୍ ସମୟରେ। ମ୍ୟାଚ୍ର 64ତମ ମିନିଟ୍ରେ ଆମେରିକୀୟ ଷ୍ଟ୍ରାଇକର ଫୋଲରିନ୍ ବାଲଗୁନ୍ ଏକ ଭୟଙ୍କର ଟ୍ୟାକଲ୍ କରିଥିଲେ। ଭିଏଆର୍ ସମୀକ୍ଷା ପରେ ରେଫରି ତାଙ୍କୁ ସିଧାସଳଖ ରେଡ୍ କାର୍ଡ ଦେଖାଇ ପଡ଼ିଆରୁ ବାହାର କରିଦେଇଥିଲେ। ଯଦିଓ ଆମେରିକା ଏହି ମ୍ୟାଚ୍କୁ 2-0ରେ ଜିତି ନେଇଥିଲା, କିନ୍ତୁ ଫିଫାର ଶୃଙ୍ଖଳାଗତ କୋଡ୍ ବା ଡିସିପ୍ଲିନାରୀ ରୁଲ୍ ଅନୁଯାୟୀ ସିଧାସଳଖ ରେଡ୍ କାର୍ଡ ପାଇବା ପରେ ଖେଳାଳିଙ୍କୁ ପରବର୍ତ୍ତୀ ମ୍ୟାଚ୍ ପାଇଁ ଅଟୋମେଟିକ୍ ୱାନ୍ ମ୍ୟାଚ୍ ବ୍ୟାନ୍ କରାଯାଏ। ଏହି ନିୟମ ଅନୁଯାୟୀ ବୋଲଗୁନ୍ ବେଲଜିୟମ ବିପକ୍ଷ ରାଉଣ୍ଡ 16ର ମ୍ୟାଚ୍ରୁ ବାଦ୍ ପଡ଼ିବା ସୁନିଶ୍ଚିତ ଥିଲା। ଆମେରିକା ଦଳ ପାଇଁ ଏହା ଏକ ବଡ଼ ଝଟକା ଥିଲା, କାରଣ ବାଲଗୁନ୍ ସେମାନଙ୍କ ମୁଖ୍ୟ ଖେଳାଳି ଥିଲେ। କିନ୍ତୁ ଏହାପରେ ଯାହା ଘଟିଲା, ତାହା ଫୁଟବଲ ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଏହି ନିଲମ୍ବନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆଦୌ ପସନ୍ଦ ଆସିନଥିଲା। ଫିଫା ନିଜେ ଏହା ନିଶ୍ଚିତ କରିଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋଲରିନ୍ ବାଲଗୁନଙ୍କ ଦିଆଯାଇଥିବା ଲାଲ କାର୍ଡର ପୁନଃ ସମୀକ୍ଷା କରିବାକୁ ଫିଫା ସଭାପତି ଜିଆନି ଇନଫାଣ୍ଟିନୋକୁ ବ୍ୟକ୍ତିଗତ ଭାବେ ଅନୁରୋଧ କରିଥିଲେ। ଟ୍ରମ୍ପ ପରବର୍ତ୍ତୀ ସମୟରେ ନିଜେ ସର୍ବକାଳୀନ ଭାବରେ ଏହି ହସ୍ତକ୍ଷେପକୁ ସ୍ୱୀକାର କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ତାହା କୌଣସି ଫାଉଲ୍ ନଥିଲା, ବରଂ ଦୁଇ ଜଣ ଖେଳାଳି ପୂରା ଗତିରେ ଦୌଡ଼ିବା ସମୟରେ ପରସ୍ପର ସହ ଧକ୍କା ହୋଇଯାଇଥିଲେ। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଆମର ସବୁଠାରୁ ଭେଟେରାନ ଖେଳାଳି ବାଦ୍ ପଡ଼ିବା ଅନ୍ୟାୟ ଅଟେ। ଟ୍ରମ୍ପଙ୍କର ଏହି କଲ୍ର ମାତ୍ର କିଛି ଘଣ୍ଟା ମଧ୍ୟରେ ଫିଫା ଆଶ୍ଚର୍ଯ୍ୟଜନକ ଭାବେ ନିଜର ଡିସିପ୍ଲିନାରୀ କୋଡ୍ର ଆର୍ଟିକଲ 27କୁ ବ୍ୟବହାର କରି ବେଲଗୁନଙ୍କ ଉପରେ ଥିବା ଗୋଟିଏ ମ୍ୟାଚ୍ର ବ୍ୟାନ୍କୁ 12 ମାସ ପାଇଁ ସ୍ଥଗିତ ରଖିଥିଲା, ଯାହାଫଳରେ ସେ ଜୁଲାଇ 7 ତାରିଖରେ ବେଲଜିୟମ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଏହି ନିଷ୍ପତ୍ତି ପଛରେ ଥିବା ପ୍ରକୃତ ସାଂଘାତିକ ସତ୍ୟ କ'ଣ। ଅନ୍ତର୍ଜାତୀୟ ମିଡିଆ ରିପୋର୍ଟ ଅନୁସାରେ ଫିଫାର ଏହି ଶୃଙ୍ଖଳା କମିଟିରେ ମୋଟ 18 ଜଣ ସଦସ୍ୟ ଅଛନ୍ତି। ସାଧାରଣତଃ ଏଭଳି ବଡ଼ ଟୁର୍ଣ୍ଣାମେଣ୍ଟ ମାମଲାରେ ନିଷ୍ପତ୍ତି ଅତି କମ୍ରେ ତିନି ସଦସ୍ୟ ବିଶିଷ୍ଟ ପ୍ୟାନେଲ କିମ୍ବା ଡେପୁଟି ଚେୟାରମ୍ୟାନ୍ ଜର୍ଜ ପଲସିଓଙ୍କୁ ନେଇ ଗଠିତ ପ୍ୟାନେଲ ଦ୍ୱାରା ନିଆଯାଇଥାଏ। କିନ୍ତୁ ଏହି ମାମଲାରେ କମିଟି ଅଧ୍ୟକ୍ଷ ମହମ୍ମଦ ଅଲ୍ କମାଲି ବାକି 17 ଜଣ ସଦସ୍ୟଙ୍କଠାରୁ କୌଣସି ପ୍ରକାରର ମତାମତ ଲୋଡ଼ି ନଥିଲେ। ସେ କମିଟିର ଅନ୍ୟ ସଦସ୍ୟମାନଙ୍କୁ ସମ୍ପୂର୍ଣ୍ଣ ଏଡ଼ାଇ ଏକାକୀ ନିଜ ନିଷ୍ପତ୍ତିରେ ବାଲଗୁନଙ୍କ ଦଣ୍ଡକୁ ସ୍ଥଗିତ ରଖିଥିଲେ। ଫଳସ୍ୱରୂପ ଫିଫାର ଏହି ଆଭ୍ୟନ୍ତରୀଣ କାର୍ଯ୍ୟପଦ୍ଧତିକୁ ନେଇ କମିଟି ମଧ୍ୟରେ ଏବଂ ସାରା ଫୁଟବଲ ଜଗତରେ ଏକ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତେ ପ୍ରଶ୍ନ କରିଛନ୍ତି, କ'ଣ ଫିଫାର ନିଷ୍ପତ୍ତି କୌଣସି ନିୟମ ଆଧାରରେ ଚାଲେ ନା କେବଳ ରାଜନୈତିକ ବ୍ୟକ୍ତିଙ୍କ ଇସାରାରେ? ଫିଫାର ଏହି ଅସାଧାରଣ ନିଷ୍ପତ୍ତି ପରେ ୟୁରୋପୀୟ ଫୁଟବଲ ସଂଘ ବା ୟୁଇଏଫଏ ସିଧାସଳଖ ଅଭିଯୋଗ କରିଛି ଯେ ଫିଫା କେବଳ ରାଜନୈତିକ କାରଣରୁ ନିଜର ନିୟମ ବହିକୁ ଅଣଦେଖା କରିଛି ଏବଂ ସୁରକ୍ଷିତ ଖେଳର ରେଡ୍ ଲାଇନ୍ ପାର କରିଛି। ବେଲଜିୟମ ଫୁଟବଲ ଟିମ୍ର ମ୍ୟାନେଜର ରୁଡି ଗାର୍ସିଆ ମଧ୍ୟ ଏହାକୁ ତୀବ୍ର ଉପହାସ କରିଛନ୍ତି। ସବୁଠାରୁ ବଡ଼ ପାତର ଅନ୍ତରର କଥା ହେଉଛି, ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ସମୟରେ ବୋଲଗାନଙ୍କ ବ୍ୟତୀତ ଅନ୍ୟ 13 ଜଣ ଖେଳାଳି ମଧ୍ୟ ଲାଲ କାର୍ଡ ପାଇଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କାହାରି ବି ଦଣ୍ଡକୁ ଏହିଭଳି ଭାବେ ସ୍ଥଗିତ ରଖାଯାଇ ନାହିଁ। ଅନ୍ୟ ସମସ୍ତ ଖେଳାଳି ସାଧାରଣ ନିୟମ ଅନୁଯାୟୀ ନିଲମ୍ବନ ଭୋଗିଛନ୍ତି, କିନ୍ତୁ ସେମାନଙ୍କ ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଦଣ୍ଡ ଭୋଗିବେ। କେବଳ ବେଲଗୁନ୍ ହେଉଛନ୍ତି ବିଶ୍ୱକପ୍ର ଏକମାତ୍ର ଏଭଳି ସ୍ପେଶାଲ ଖେଳାଳି, ଯାହାଙ୍କ ପାଇଁ ଫିଫାର ନିୟମ ବଦଳିଗଲା। ଯଦିଓ ବେଲଜିୟମ ପରବର୍ତ୍ତୀ ମ୍ୟାଚ୍ରେ ଆମେରିକାକୁ 4-1ରେ ପରାସ୍ତ କରି କ୍ୱାର୍ଟର ଫାଇନାଲକୁ ଯାଇଛି, କିନ୍ତୁ ଏହି ଘଟଣା ଫିଫାର ସ୍ୱଚ୍ଛତା ଉପରେ ଏକ ବଡ଼ କଳଙ୍କ ସଦୃଶ ହୋଇ ରହିବ। ଖେଳ ସବୁବେଳେ ନିୟମ ଏବଂ ସମାନତା ଆଧାରରେ ଚାଲିବା ଉଚିତ। ସେଥିରେ କୌଣସି ରାଜନୈତିକ ଶକ୍ତି କିମ୍ବା ଦେଶର ରାଷ୍ଟ୍ରପତିଙ୍କ ପ୍ରଭାବ ରହିବା ଅନୁଚିତ। ଫିଫାର ଏହି ନିଷ୍ପତ୍ତି କ'ଣ ଆଗାମୀ ଦିନରେ ଫୁଟବଲ ଗରିମାକୁ ନଷ୍ଟ କରିବ? ଏହି ସମଗ୍ର ବିବାଦ ଉପରେ ଆପଣଙ୍କ ମତାମତ କ'ଣ? ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ହସ୍ତକ୍ଷେପ ଏବେ ଫିଫାର ଚେୟାରମ୍ୟାନଙ୍କ ନିଷ୍ପତ୍ତିକୁ ଆପଣ ଠିକ୍ ମନେ କରୁଛନ୍ତି କି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।